Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମୁଇଁ ନେଇକରି ଆସିଛି ଆଲଜେବ୍ରା ସେକ୍ସନର ସେ ଟାଇପ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଯେନ୍ଟା କି ଆମର SSC ନେ ଅଲରେଡ଼ି ଆସି ସାରିଛେ। ଆଉ ଫ୍ରେଣ୍ଡ, ଏଟାକେ ଯଦି ଆମେ ଟେକ୍ନିକ୍ ନାଇଁ ଜାନମୁ ବେଲେ ଏଟା ଆମକୁ ପୁରା ବହୁତ ଲେଟ୍ ହେଇଯିବା। ତ ଆମେ କେନ୍ତା ଏଟାକେ ଆମେ ଇଜିଲି ସଲ୍ଭ କରିପାରମୁ, ସେଟା ଆମେ ଦେଖମୁ। ତ ଫ୍ରେଣ୍ଡ, କ୍ୱେଶ୍ଚିନ୍ ଅଛି, if a is equal to 2 plus root 3 and b is equal to 2 minus root 3, then the value of a square plus b square divided by a cube plus b cube କାଣା ହେବା? ତ ଫ୍ରେଣ୍ଡ, ଏନ୍ତା କ୍ୱେଶ୍ଚିନ୍ ଯେତେବେଲେ ବି ଆମେ ସଲ୍ଭ କରମୁ, ତ ଆମକେ ଦୁଇଟା ଫର୍ମୁଲା ଆମକେ ଜାଣିଥିବାର ଜରୁରୀ ହେ। ଗୋଟେ ହଉଛେ a plus b ର ହୋଲ ସ୍କୋୟାର, a plus b ର ହୋଲ ସ୍କୋୟାର। ଆଉ ଆମେ ଜାଣିଛୁ a plus b ର ହୋଲ ସ୍କୋୟାର କାଣା? A square plus b square plus 2ab। ତ ଫ୍ରେଣ୍ଡ, କାଣା ହେବା, ଯେତେବେଲେ ଆମେ a plus b ର ହୋଲ ସ୍କୋୟାର ଆମେ ଯେତେବେଲେ ମାଇନସ୍ 2ab କରିଦେମୁ, ଆମେ 2ab minus କରିଦେମୁ ବେଲେ କାଣା ହେଇଯିବା ଫ୍ରେଣ୍ଡ? ମାଇନସ୍ 2ab ଯଦି ଆମେ କରିଦେମୁ a plus b ର ହୋଲ ସ୍କୋୟାର ରୁ, ବେଲେ ପ୍ଲସ୍ 2ab ଆଉ ମାଇନସ୍ 2ab କଟିଯିବା, ଆଉ ଆମର ପାଖରେ ରହିଯିବା a square plus b square. Then a plus b ର whole cube, a plus b ର whole cube, a plus b ର ହୋଲ କ୍ୟୁବ ହଉଛେ a cube plus b cube plus 3ab into a plus b। ତ ଫ୍ରେଣ୍ଡ, ଯେତେବେଲେ ଆମେ a plus b ର ହୋଲ କ୍ୟୁବ ଆମେ ମାଇନସ୍ 3ab a plus b କରିଦେମୁ, ଯେତେବେଲେ ଆମେ a plus b ର ହୋଲ କ୍ୟୁବ ରୁ minus 3ab into a plus b କରିଦେମୁ ବେଲେ ଆମକେ କାଣା ମିଲବା ଫ୍ରେଣ୍ଡ? ଯେତେବେଲେ ଆମେ minus 3ab into a plus b କରିଦେମୁ ବେଲେ ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଯିବା, ଆଉ ଆମକେ ମିଲବା a cube plus b cube। ତ ଫ୍ରେଣ୍ଡ, ଯଦି ଆମକେ a ର ଭ୍ୟାଲୁ ଦେଇଛେ, b ର ଭ୍ୟାଲୁ ଦେଇଛେ, ଆଉ a square plus b square ଆଉ divided by a cube plus b cube ର ମାଗିଛେ ଆମକେ, ବେଲେ ଆମେ କାଣା କରମୁ? ଫାର୍ଷ୍ଟ a plus b ର ହୋଲ ସ୍କୋୟାର, ତାରନୁ ଆମେ ମାଇନସ୍ 2ab କରିଦେମୁ, ଆଉ a plus b ର ହୋଲ କ୍ୟୁବ ରୁ minus 3ab into a plus b କରିଦେମୁ, ଯେନ୍ଟା କି ଆମକେ a square plus b square ଆଉ a cube plus b cube ର ଭ୍ୟାଲୁ ଆମକେ ମିଲିଯିବା। ତ ଫ୍ରେଣ୍ଡ, ଯେତେବେଲେ a is equal to 2 plus root 3 ଦେଇଛେ ଆଉ b is equal to 2 minus root 3 ଦେଇଛେ, ତ ଇନ ଆମକେ କାଣା ଦରକାର? ଆମକେ a plus b ଦରକାର। ତ ଆମେ a plus b କରିଦେମୁ, a plus b। ତ a plus b କଲେ କାଣା ବାହାରବା ଫ୍ରେଣ୍ଡ? ଆମର ବାହାରବା 2 plus root 3 plus 2 minus root 3। ତ ପ୍ଲସ୍ ଆଉ ମାଇନସ୍ ରୁଟ୍ 3 cancel, 2 2 4। A plus b ର ଭ୍ୟାଲୁ ଆମକେ ବାହାରି ଗଲା 4। ଦେନ୍ ab, ab ର ଭ୍ୟାଲୁ କାଣା ହେବା ଫ୍ରେଣ୍ଡ? Ab ର ଭ୍ୟାଲୁ ହେବା, a ର ଭ୍ୟାଲୁ ହଉଛି 2 ପ୍ଲସ୍ ରୁଟ୍ 3 ଆଉ b ର ଭ୍ୟାଲୁ ହଉଛି 2 ମାଇନସ୍ ରୁଟ୍ 3। ତ ଫ୍ରେଣ୍ଡ, ଏଇଟା ଅଛି ଆମର a plus b into a minus b ର ଫର୍ମ ରେ ଅଛି। ତ ଯାର ଏଇଟା ହଉଛି a plus b into a minus b is equal to a square minus b square, a plus b into a minus b is equal to a square minus b square। ତ ଏଇଟା ହେଇଯିବା 2 square minus root 3 square। ତ 2 ର ସ୍କୋୟାର ହଉଛି 4 ଆଉ ରୁଟ୍ 3 ର ସ୍କୋୟାର ହଉଛି 3, ଆଉ ତାର ଭ୍ୟାଲୁ ହେଇଯାଉଛି 1। ତ ଫ୍ରେଣ୍ଡ, ଆମକେ କାଣା ମିଲଲା? A plus b ର ଭ୍ୟାଲୁ ମିଲଲା ଆମକେ 4, ଆଉ ab ର ଭ୍ୟାଲୁ ମିଲିଛେ ଆମକେ 1। ତ ଏଇ ଦୁଇଟା ଆମକେ ଜରୁରୀ ଥିଲା, ଆଉ ଏଇ ଦୁଇଟା ଆମକେ ଦରକାର ଥିଲା। ଆମକେ a plus b ର ଭ୍ୟାଲୁ ଦରକାର ଥିଲା ଆଉ ab ର ଭ୍ୟାଲୁ ଦରକାର ଥିଲା ଏଇ କ୍ୱେଶ୍ଚିନ୍ ର ଆନ୍ସର ଆନବା ଲାଗି। ତ ଦୁଇଟା ଆମକେ ମିଲିଗଲା, ଏବେ ଆମେ ଡାଇରେକ୍ଟ ଭ୍ୟାଲୁ ପୁଟ୍ ଅପ୍ କରିଦେମୁ। ତ friend, a square plus b square ଆନବା ଲାଗି ଆମକେ କାଣା କରବାକେ ପଡୁଛେ? A plus b ର whole square minus 2ab, a plus b whole square minus 2ab। ଆଉ a cube plus b cube ଆନବା ଲାଗି ଆମକେ କାଣା କରବାକେ ପଡୁଛେ? ଆମକେ a plus b ର whole cube minus 3ab into a plus b। ତ ଫ୍ରେଣ୍ଡ, a plus b ର ଭ୍ୟାଲୁ ଆମକେ ମିଲି ଯାଇଛେ 4, ତ ଏଟା ହେଇଯିବା 4 square minus 2 into ab ର ଭ୍ୟାଲୁ 1, ତ 2 into 1 2 ହେଇଯିବା। ଆଉ ଏଟା ହେଇଯିବା ଫ୍ରେଣ୍ଡ, a plus b ର ହୋଲ କ୍ୟୁବ, 4 ର କ୍ୟୁବ ମାଇନସ୍ 3, ab ର ଭ୍ୟାଲୁ ହଉଛି 1, 3 into 1 3, ଆଉ a plus b ର ଭ୍ୟାଲୁ ହଉଛି 4, 3 into 4 is equal to ହେଇଯିବା friend 16 minus 2 divided by 64 minus 12 is equal to 14 divided by 52। ଆଉ ଟିକେ ଯଦି ଆମେ ସର୍ଟ କରିଦେମୁ ବୋଲେ ଏଟା ହେଇଯିବା ଫ୍ରେଣ୍ଡ ଆମର 7 by 26। ଏଟା ହେଇଯିବା ଆମର ଆନ୍ସର। ତ ଫ୍ରେଣ୍ଡ, ଆମେ ଯଦି ଏନ୍ତା କ୍ୱେଶ୍ଚିନ୍ ନେ ଆମକେ ଯଦି a ଦେଇ ଦେଇଛେ ଆଉ b ଦେଇଛେ, ଆମେ ଫାର୍ଷ୍ଟ ତାର a square ବାହାର କରମୁ, ତାପରେ ତାର a cube ବାହାର କରମୁ, b square ବାହାର କରମୁ, b cube ବାହାର କରମୁ, ବେଲେ ଏଇ ଗୋଟେ କ୍ୱେଶ୍ଚିନ୍ ଏକା ଆମର କମ ସେ କମ 5-10 ମିନିଟ୍ ଟାଇମ୍ ନେଇଯିବା ଆଉ ଇନା କନଫ୍ୟୁଜିଂ କ୍ରିଏଟ୍ କରିଦେବା। ତ ଏଥିଲାଗି ଫ୍ରେଣ୍ଡ, ଯେତେବେଲେ ବି ଏନ୍ତା କ୍ୱେଶ୍ଚିନ୍ ଆସୁଛେ, ତ ଆମେ ଫାର୍ଷ୍ଟ a plus b ଆଉ ab ର ଭ୍ୟାଲୁ ଆମେ ବାହାର କରିଦେମୁ। ତାପରେ ଏଟାକେ ଯେନ୍ଟା ସଲ୍ଭ କରାଯାଇଛି ଫ୍ରେଣ୍ଡ, ଏଟାକେ ମନ ଗଣିତ କହେସୁଁ, ଯେନ୍ଟା କି ଆମେ ମନ ନେ ଏକା ତାକେ ସଲ୍ଭ କରିଦେଇ ପାରମୁ। ଆମକେ ପେନ୍ ପେପର ୟୁଜ କରବାକେ ବି ନାଇଁ ପଡ଼େ। ଯେନ୍ତା a plus b ର ଭ୍ୟାଲୁ ହେଇଯାଉଛେ 2 ପ୍ଲସ୍ ରୁଟ୍ 3 ଆଉ 2 ମାଇନସ୍ ରୁଟ୍ 3, ରୁଟ୍ 3 ରୁଟ୍ 3 କ୍ୟାନସେଲ ହେଇଗଲା ବେଲେ 4। ଆଉ ab ର ଭ୍ୟାଲୁ ହଉଛେ a plus b into a minus b ର ଫର୍ମ ନେ ଅଛି, ତ a square minus b square, 2 square minus root 3 square, 4 minus 3 is equal to 1। A plus b ର ଭ୍ୟାଲୁ ମିଲିଗଲା ଆମକେ 4, ଆଉ ab ର ଭ୍ୟାଲୁ ମିଲିଗଲା 1। ତାପରେ କାଣା କରମୁ ଫ୍ରେଣ୍ଡ? A plus b ର ହୋଲ ସ୍କୋୟାର, 4 ର square minus 2ab, 2, 16 minus 2, 14। Then a cube plus b cube ଲାଗି ଆମେ କାଣା କରମୁ? A plus b ର ହୋଲ କ୍ୟୁବ, 4 ର cube 64, minus 3ab, 3 into 1 into 4, 64 minus 12 is equal to 52। ହଁ, ଠିକ ଲେଖା ହେଇছে, 52। ତ ଆମେ ଯଦି ସେଟାକେ ଆମେ କଟ୍ କରିଦେମୁ ବୋଇଲେ ଆମକେ ଆନ୍ସର ବାହାରି ଯିବା 7/26। ତ ଫ୍ରେଣ୍ଡ, ଏଇଟା ମୁଇଁ ବୁଝାବା ଲାଗି ଏଇଟା ମୁଇଁ କରିଦେଲି, ଯେନ୍ କି ଏତ୍କି ଟିକେ ଟାଇମ୍ ଲାଗଲା, ବଟ୍ ଥରେ ଯଦି ଆମେ କନସେପ୍ଟ କ୍ଲିୟର ହେଇଯିମୁ ବେଲେ ଆମେ ମନ ଗଣିତ ଆମର ମେଣ୍ଟାଲ କାଲକୁଲେସନ ନାକା ଏଇ କ୍ୱେଶ୍ଚନର ଆନ୍ସର ଆମେ ଇଜିଲି ଦେଇପାରମୁ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଲା ବୋଲେ ଲାଇକ୍ ସେୟାର ଜରୁର କରବ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ କରବ ଆମର ୟୁଟ୍ୟୁବ ଚ୍ୟାନେଲ କଳାହାଣ୍ଡିଆ ଷ୍ଟଡି ଟିପ୍ସ। Thank you.